ନମସ୍କାର, ଆଜିର କରୋନା ଖବର। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 3664 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,68,258ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2127 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 1537 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 59 ଜଣ, ବାଲେଶ୍ୱର ଜିଲ୍ଲାରୁ 39 ଜଣ, ବରଗଡ଼ ଜିଲ୍ଲାରୁ 210 ଜଣ, ଭଦ୍ରକ ଜିଲ୍ଲାରୁ 27 ଜଣ, ବଲାଙ୍ଗୀର ଜିଲ୍ଲାରୁ 79 ଜଣ, ବୌଦ୍ଧ ଜିଲ୍ଲାରୁ 6 ଜଣ, କଟକ ଜିଲ୍ଲାରୁ 198 ଜଣ, ଦେଓଗଡ଼ ଜିଲ୍ଲାରୁ 30 ଜଣ, ଢେଙ୍କାନାଳ ଜିଲ୍ଲାରୁ 47 ଜଣ, ଗଜପତି ଜିଲ୍ଲାରୁ 63 ଜଣ, ଗଞ୍ଜାମ ଜିଲ୍ଲାରୁ 66 ଜଣ, ଜଗତସିଂହପୁର ଜିଲ୍ଲାରୁ 68 ଜଣ, ଯାଜପୁର ଜିଲ୍ଲାରୁ 58 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 183 ଜଣ, କଳାହାଣ୍ଡି ଜିଲ୍ଲାରୁ 324 ଜଣ, କନ୍ଧମାଳ ଜିଲ୍ଲାରୁ 16 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 29 ଜଣ, କେନ୍ଦୁଝର ଜିଲ୍ଲାରୁ 56 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 704 ଜଣ, କୋରାପୁଟ ଜିଲ୍ଲାରୁ 39 ଜଣ, ମାଲକାନଗିରି ଜିଲ୍ଲାରୁ 4 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 119 ଜଣ, ନବରଙ୍ଗପୁର ଜିଲ୍ଲାରୁ 81 ଜଣ, ନୟାଗଡ଼ ଜିଲ୍ଲାରୁ 28 ଜଣ, ନୂଆପଡ଼ା ଜିଲ୍ଲାରୁ 221 ଜଣ, ପୁରୀ ଜିଲ୍ଲାରୁ 143 ଜଣ, ରାୟଗଡ଼ା ଜିଲ୍ଲାରୁ 57 ଜଣ, ସମ୍ବଲପୁର ଜିଲ୍ଲାରୁ 199 ଜଣ, ସୋନପୁର ଜିଲ୍ଲାରୁ 16 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 340 ଜଣ, ଷ୍ଟେଟ୍ ପୁଲରୁ 155 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,68,258 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 21,436ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,44,825 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 95,99,877 ସାମ୍ପୁଲ ଟେଷ୍ଟ ହୋଇଛି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କରୋନା ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 3664 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1944କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ସ୍ଥିତି ଅସମ୍ଭାଳ। ଦେଶରେ ଗୋଟିଏ ଦିନରେ 2,61,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ, 1501 ମୃତ। ସ୍ଥିତି ଅସମ୍ଭାଳ ରେକର୍ଡ କରିଛି କରୋନା। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିଚାଲିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଆଦି ଲଗାଇଥିଲେ ମଧ୍ୟ ସଂକ୍ରମଣ ଥମୁନାହିଁ। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,61,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1501 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 2,61,500 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 1500 ଟପିଛି। 24 ଘଣ୍ଟା ମଧ୍ୟରେ 1501 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,47,88,109ରେ ପହଞ୍ଚିଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 1,77,150ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 1,28,09,643ରେ ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 18,01,316 ଜଣ।